ଉତ୍ତରପ୍ରଦେଶର ଆଜମଗଡ଼ ଲୋକସଭା ଆସନ ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଏହି ଆସନରୁ ସମାଜବାଦୀ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ନିର୍ବାଚନ ଲଢୁଛନ୍ତି। ଅଖିଳେଶଙ୍କୁ ଟକ୍କର ଦେଉଛନ୍ତି ବିଜେପିରୁ ପ୍ରାର୍ଥୀ ହୋଇଥିବା ଭୋଜପୁରୀ ଫିଲ୍ମ ଷ୍ଟାର ଦିନେଶ ଲାଲ ଯାଦବ ନରହୁଆ। ନରହୁଆ ରାଜନୀତିରେ ନୂଆ, ତଥାପି ତାଙ୍କର ଲୋକପ୍ରିୟତାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେପି।
फिर एक बार, फिर एक बार ये बात हिंदुस्तान के हर कोने में, हर गांव में, हर गली में, हर घर का मंत्र बन गया है। लेकिन जो लोग केंद्र में एक खिचड़ी सरकार चाहते हैं, महामिलावट वाली सरकार चाहते हैं, उनसे सावधान रहना बहुत आवश्यक है।
ଉତ୍ତରପ୍ରଦେଶରେ ବିଜେପିକୁ ମାତ୍ ଦେବା ଲାଗି ଏଥର ଏସ୍ପି ବିଏସ୍ପି ମଧ୍ୟରେ ହୋଇଛି ମେଣ୍ଟ, ଯାହା ଅଖିଳେଶଙ୍କ ପାଇଁ ଫାଇଦା ଆଣିବ ବୋଲି କୁହାଯାଉଛି। 2014 ନିର୍ବାଚନରେ ଏହି ଆସନରେ ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ବିଜୟୀ ହୋଇଥିଲେ। ଆଜମଗଡ଼ ଲୋକସଭା ଅଧୀନରେ 5ଟି ବିଧାନସଭା କ୍ଷେତ୍ର ରହିଛି। 2017 ବିଧାନସଭା ନିର୍ବାଚନରେ ଏସ୍ପି 3ଟି ଏବଂ ବିଏସ୍ପି 2ଟି ଆସନରେ ବିଜୟ ହାସଲ କରିଥିଲେ। ସେହିପରି ଏହି ଆସନରେ ମୁସଲିମ, ଯାଦବ ସମେତ ଦଳିତ ଭୋଟ ଅଖିଳେଶଙ୍କ ସପକ୍ଷରେ ଯିବାର ସମ୍ଭାବନା ରହିଛି। ଏସବୁକୁ ଦେଖିଲେ ଆଜମଗଡ଼ରେ ଏସ୍ପି ମୁଖ୍ୟ ଅଖିଳେଶଙ୍କ ପଲ୍ଲା ଭାରି ରହିଥିବା କୁହାଯାଉଛି। ସେପଟେ ଆଜମଗଡ଼ ଦଖଲ ପାଇଁ ଦମ ଲଗାଇ ଦେଇଛି ବିଜେପି। ଲୋକପ୍ରିୟ ସିନେଷ୍ଟାର ନରହୁଆଙ୍କୁ ପ୍ରାର୍ଥୀ କରି ଅଖିଳେଶଙ୍କ ଆଗରେ ବିଜେପି ବଡ଼ ଆହ୍ୱାନ ସୃଷ୍ଟି କରିଛି। ହିନ୍ଦୁ, ଗରିବ ଓ ଦଳିତ ଭୋଟ ହାତେଇବାକୁ ନରହୁଆ ଉଦ୍ୟମ ଚଳାଇବା ସହ ପ୍ରଚାରକୁ ଜୋରଦାର କରିଛନ୍ତି।
हर गरीब को मकान, हर गरीब को शौचालय, किसान को लागत से अधिक दाम देने का मामला हो या फिर इस देश के अंदर प्रत्येक नागरिक को योजनाओं से पूरी तरह आच्छादित करने का हो, प्रधानमंत्री मोदी जी के यशस्वी नेतृत्व में 5 वर्ष के दौरान जो कार्य हुआ है, जो लोग भारत का विकास नहीं चाहते वे लोग आज मोदी जी का विरोध कर रहे हैं। देश के सजग नागरिक होने के नाते कमल चुनाव चिन्ह पर बटाया गया दबन बटन मोदी जी के प्रति हम सबका समर्थन होगा।
ଆଜମଗଡ଼ର ରାଜନୈତିକ ସମୀକରଣ ଯଦି ଦେଖିବା, ଏହି ଆସନରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 17,03,121। ଆଜମଗଡ଼ର ମୋଟ ଜନସଂଖ୍ୟାର 84% ହିନ୍ଦୁ ହୋଇଥିବା ବେଳେ 15% ହେଉଛନ୍ତି ମୁସଲିମ। ସେହିପରି ଯାଦବ ମୁସଲିମ ଭୋଟରଙ୍କ ସଂଖ୍ୟା ହେଉଛି ପ୍ରାୟ 40%। 22% ଦଳିତ ଏବଂ 17% ହେଉଛନ୍ତି ସବର୍ଣ୍ଣ ଭୋଟର। ଗତ ନିର୍ବାଚନରେ ଏହି ଆସନରେ ମୁଲାୟମ ସିଂ ଯାଦବ ବିଜେପିର ରମାକାନ୍ତ ଯାଦବଙ୍କୁ ପାଖାପାଖି 63,000 ଭୋଟରେ ପରାସ୍ତ କରିଥିଲେ। ଏଥର ଏହି ଆସନରେ ନିଜେ ଅଖିଳେଶ ପ୍ରାର୍ଥୀ ହେବା ସହ ବିଜେପି ପାଇଁ ଅଡୁଆ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ଏହି ଆସନରେ କଂଗ୍ରେସ ପ୍ରାର୍ଥୀ ଦେଇନଥିବାରୁ କଂଗ୍ରେସ ଭୋଟ ହାତେଇବାକୁ ଉଭୟ ନରହୁଆ ଓ ଅଖିଳେଶ ଉଦ୍ୟମ ଚଳାଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।